ରାଧେ। ସକାଳୁ ସକାଳୁ ମତେ ଡାକିଲେ, ବାହାରକୁ ଦେଖିବା, ଗୋଟେ ତିମି ମାଛ ଗାଁକୁ ଆସିଛି। ମୁଁ କହିଲି, ଆଲୋ, ମାଛ କଣ ବର୍ଷାରେ ବାହାରକୁ ବୁଲିବାକୁ ପଳେଇ ଆସିଲା ନା କଣ? ଦେଖିଲା ବେଳକୁ ମାଛ ବାଲା ସତକୁ ସତ ଗୋଟେ 7 କେଜିର ଖଣ୍ଡା ମାଛ ଗୋଟେ ନେଇକି କହିଲି, ଅଙ୍କଲ, ଆପଣଙ୍କ ପାଖରୁ ଏ ମାଛ ଯିଏ ରଖିବ ତା ପେଟଟା ସିଓର କାଟିବ। ଆମର ପୂର୍ଣ୍ଣମୀ ଯାଇନି, ଶ୍ରାବଣ ମାସ ବି ସମ୍ପୂର୍ଣ୍ଣ ସରିନି, ସେଥିପାଇଁ ଘରକୁ ବି ମାଛ ମୁଁ ଆଣିନି। ଆପଣମାନେ ଯଦି ସୁନ୍ଦରିଆ ବିଲେଇକୁ ନେବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ, ମୁଁ ନେଇ ବସ୍ ଚଢ଼ିଦେବି ସେମାନଙ୍କୁ, ଆପଣ ଆସି ନେଇଯିବେ। ଆଜିର ଏଇ ବର୍ଷା ପାଗକୁ ଏନ୍ଜୟ କରି କରି ବାପୁନୁ ମୁଁ ଚାଲିଲୁ ମାର୍କେଟ। ତାପରେ ଟିକେ ଏଟିଏମ୍ କୁ ଗଲୁ, କାହିଁକି ନା ଭାଇମାନଙ୍କ ପାଇଁ ରାକ୍ଷୀ କିଣିବାର ଥିଲା। ସେଠୁ ରାକ୍ଷୀ କିଣିବା କାମ ସାରି ଦେଇ ଦେଇଥିବା ଗୋଟେ ଲମ୍ବା ଚିଠା ଅନୁସାରେ ଗ୍ରୋସରୀ ଜିନିଷ କିଣିବାକୁ ଏଇ ମହାନ ବ୍ୟକ୍ତିଙ୍କ ଦୋକାନକୁ ପଳେଇ ଆସିଲୁ। ଠିକ ମୁଁ ତାଙ୍କ ଦୋକାନରୁ ଫେରିଲା ବେଳକୁ ମୋର ଆଜ୍ଞା କଣ ପରିସ୍ଥିତି ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖିକି ଜମା ହସିବେନି କି କହିବେନି ଏଡେ ବଡ଼ ପିଲାଟି କେମିତି ପଡିଲା। ଆରେ, ଏଇ ଯୋଉ ପାହାଚ ନାହିଁ, ସେଇ ପାହାଚରେ ମୋ ଗୋଡ଼ଟା ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି ପଡ଼ିଥିଲା ଆଉ ମୋ ଗୋଡ଼ଟା ଖସିଗଲା। ମୋ ଲେଗିନ୍ସ ପ୍ୟାଣ୍ଟଟା ତାପରେ ସ୍କ୍ରାଚ୍ ଜିନିଷରେ ପରିଣତ ହେଲା। ତାପରେ ବି ମୁଁ ମୋର ମାର୍କେଟରୁ ସବୁ କାମ ସାରିଲି, ଶକ୍ତିମାନ ହେଇକି ନିଜକୁ ଷ୍ଟ୍ରଙ୍ଗ କରିକି ଆଉ ଗାଡ଼ିକୁ ନେଇ ଖୁସିରେ ଖୁସିରେ ଚଲେଇକି ଆସୁଛି। ଦେଖନ୍ତୁ ଆପଣମାନେ, ନେକ୍ସଟ ଭିଡ଼ିଓରେ ଦେଖିବେ ମୋ ଆଣ୍ଠୁର ପରିସ୍ଥିତି କ'ଣ ହେଇଥିଲା ଆଉ କ'ଣ ନାହିଁ। ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ରହିଲି, ଟାଟା।